ଅପରେସନ ସିନ୍ଦୁରର ସଫଳତାକୁ ନେଇ ତ୍ରିରଙ୍ଗା ଶୋଭାଯାତ୍ରା। ସମ୍ବଲପୁରରେ ତ୍ରିରଙ୍ଗା ଯାତ୍ରା। ଅପରେସନ ସିନ୍ଦୁରର ବିଜୟ ଉତ୍ସବ ପାଳନ କରିବା ପାଇଁ ଏହି ତ୍ରିରଙ୍ଗା ଶୋଭାଯାତ୍ରା କରାଯାଉଛି। ଏହି ଶୋଭାଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ପ୍ରମୁଖ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ।
ଦେଖନ୍ତୁ, ତ୍ରିରଙ୍ଗା ପଦଯାତ୍ରା ବର୍ତ୍ତମାନ ଜନତା ପାର୍ଟି ତରଫରୁ କରାଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଆପଣ ଦେଖୁଥିବେ ଏବଂ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଦେଖୁଥିବେ। ଏ ପୁରା ତ୍ରିରଙ୍ଗା ଯୋଉ ଶୋଭାଯାତ୍ରାକୁ ଆଗକୁ ବଢେଇକି ନେଉଛନ୍ତି। ଇଏ ଜେଲ ଛକରୁ ଏ ତ୍ରିରଙ୍ଗା ଶୋଭାଯାତ୍ରା ଆରମ୍ଭ ହୋଇ ବର୍ତ୍ତମାନ କଚେରୀ ଛକ ପର୍ଯ୍ୟନ୍ତ ଯାଉଛି ଏବଂ ପୁରା ଦେଖୁଥିବେ ଭାରତୀୟ ସେନାର ଏ ସଫଳ ଅପରେସନ ସିନ୍ଦୁରକୁ କିଭଳି ଭାବରେ ବିଜୟ ଉତ୍ସବ ଭଳିଆ ମନାଯାଉଛି ଏବଂ ଆଗାମୀ ଦିନରେ କେମିତି ସେନାର ମନୋବଳ ବଢିବ ସେ ନେଇକରି ଇଏ ପୁରାପୁରି ଭାବରେ ପ୍ରସ୍ତୁତି। ଏନସିସି ଠାରୁ ଆରମ୍ଭ କରି ଜନସାଧାରଣ ଏବଂ ସମସ୍ତେ ପୁରା ଏକାଠି ହେଇଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ। ଇଏ ରହୁଛି ସିଧାସଳଖ ଦୃଶ୍ୟ ଯାହା ଜେଲ ଛକରୁ ଆମେ ଦେଖାଉଛୁ। ଇଏ ଚିତ୍ର ବର୍ତ୍ତମାନ ଦେଖୁଥିବେ ଯେ କିଭଳି ଭାବରେ ସମସ୍ତଙ୍କ ହାତରେ ତ୍ରିରଙ୍ଗା ରହୁଛି ଏବଂ ସମସ୍ତଙ୍କ ହାତରେ ଯୋଉ ତ୍ରିରଙ୍ଗା ରହୁଛି, ସମସ୍ତେ ଭାରତୀୟ ସେନାକୁ ଗୋଟେ ପ୍ରକାର ସ୍ୱାଗତ କରୁଛନ୍ତି ଏବଂ ଏ ଚିତ୍ର ହିଁ ବୟାନ କରୁଛେ ଯେ କିଭଳି ଭାବରେ ଏ ଅପରେସନ ସିନ୍ଦୁର ଭାରତୀୟ ସେନାର ମନୋବଳ ବଢେଇଛି। ଏହା ସହିତ ଭାରତୀୟର ଯୋଉ ସିନ୍ଦୁର, ଯୋଉ ଭଉଣୀମାନଙ୍କର ପାକିସ୍ତାନୀ ଆତଙ୍କବାଦୀ ଇଏ ସିନ୍ଦୁର ମିଟେଇଥିଲେ, ତାକୁ କିଭଳି ଭାବରେ ଉଚିତ ଦିଆଗଲା, ଉଚିତ ଜବାବ ଦିଆଗଲା, ତାର ଇଏ ବଖାଣୁଛି ଏ ଅପରେସନ ସିନ୍ଦୁର। ଏବଂ ଅପରେସନ ସିନ୍ଦୁର ବଖାଣିଲା ପରେ ଇଏ ଚିତ୍ର ଆପଣ ସିଧାସଳଖ ଦେଖୁଥିବେ, ସମସ୍ତଙ୍କ ହାତରେ ଏ ତ୍ରିରଙ୍ଗା ରହିଛି ଏବଂ ତ୍ରିରଙ୍ଗା ରହିଲା ପରେ ଏ ଅପରେସନ ସିନ୍ଦୁରର ସଫଳତାକୁ ବିଜୟ ଉତ୍ସବ ରୂପେ ପାଳନ କରାଯାଉଛି। ଏବଂ ଏଥିରେ ଆପଣ ଦେଖୁଥିବେ ଯେ ଜିଲ୍ଲା ପ୍ରଶାସନର ଅଧିକାରୀ ଠାରୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ଏ ଅପରେସନ ସିନ୍ଦୁର ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଏବଂ ଏ ଚିତ୍ର ହିଁ ବୟାନ କରୁଛି ଯେ କିଭଳି ଭାବରେ ଇଏ ଅପରେସନ ସିନ୍ଦୁର ଏ କାର୍ଯ୍ୟକ୍ରମକୁ ଆପଣ କେମିତି ଦେଖୁଛନ୍ତି? ଅପରେସନ ସିନ୍ଦୁରର ଇଏ ଅପରେସନ ସିନ୍ଦୁରକୁ କେମିତି ଦେଖନ୍ତି?
ବହୁତ ବଢିଆ, ବହୁତ ବଢିଆ। ନରେନ୍ଦ୍ର ମୋଦିଙ୍କର ଭାରତ ସରକାରର ସୈନିକ ମାନଙ୍କର ଯେନ୍ ଯୋଦ୍ଧା ମନୋଭାବ ରଖିକି ପାକିସ୍ତାନ କେ ଆତଙ୍କବାଦୀ ମାନଙ୍କୁ ସବକ ଶିଖାଲେ, ସେ ଖୁସିରେ ଆଜି ତ୍ରିରଙ୍ଗା ଯାତ୍ରା ଆମର ନେତା ଧର୍ମେନ୍ଦ୍ର ପ୍ରଧାନ, କେବି ସିଂହ, ରବି ନାୟକ ତାଙ୍କର ଉପସ୍ଥିତିରେ ନେତୃତ୍ୱ ଚାଲିଛି।
କେତେ ସେନାର କେତେ ମନୋବଳ ବଢାଇବ?
ହ୍ୟାଲୋ, ଦେଖନ୍ତୁ, ଆଜିର ଯୋଉ ତିରଙ୍ଗା ଯାତ୍ରାର କାର୍ଯ୍ୟକ୍ରମ ଅଛି, ଏଟା ଆମର ଯୋଉ ଭାରତୀୟ ସେନାଙ୍କର ଶୌର୍ଯ୍ୟ ଆଉ ପରାକ୍ରମର ପରିଚୟ ପାଇଁ ଏଟା ଆଜି ତିରଙ୍ଗା ଯାତ୍ରା କରିଛୁ। ଯେହେତୁ ଭାରତୀୟ ସେନା ତାଙ୍କର ଶୌର୍ଯ୍ୟ ପରାକ୍ରମ ଦେଖେଇଛନ୍ତି ପାକିସ୍ତାନ ଯୁଦ୍ଧରେ, ତ ସେଥିପାଇଁ ଆଜିର ତିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ ଏଟା ସୈନ୍ୟମାନଙ୍କୁ ସମ୍ମାନ ଦେବା ପାଇଁ ଏଟା ଗୋଟେ ଆମର ପ୍ରୟାସ ରହିଛି।
ଭାବରେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ କିଭଳି ଭାବରେ ଭାରତୀୟ ସେନାର ଶୌର୍ଯ୍ୟ ପରାକ୍ରମକୁ ବଖାଣିବା ପାଇଁ ଇଏ ତିରଙ୍ଗା ଶୋଭାଯାତ୍ରା କରାଯାଉଛି ଏବଂ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସରୋଜ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।